ଦିବଂଗତ ଯୁବ ସାମ୍ବାଦିକ ଅରିନ୍ଦମ ଦାସଙ୍କ ଅକାଳ ବିୟୋଗରେ ରାଜକନିକାର ସାମ୍ବାଦିକ ସଂଘର ସଦସ୍ୟ ଓ ରାଜକନିକା ସାମ୍ବାଦିକ ବନ୍ଧୁମାନେ ତାଙ୍କୁ ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି। ସେମାନେ କଣ୍ଟାପଡ଼ା ପଞ୍ଚାୟତ ଅଫିସ ଆଗରୁ ଏକ କ୍ୟାଣ୍ଡେଲ ଶୋଭାଯାତ୍ରାରେ ବାହାରି ରାଜକନିକା ଦମକଳ ଅଫିସ ଆଗରେ କ୍ୟାଣ୍ଡେଲ ରଖି ଦିବଂଗତ ଯୁବ ସାମ୍ବାଦିକ ଅରିନ୍ଦମଙ୍କ ଅମର ଆତ୍ମାର ସଦ୍ଗତି ପାଇଁ ଏକ ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଏହି କ୍ୟାଣ୍ଡେଲ ଶୋଭାଯାତ୍ରାରେ ଅଞ୍ଚଳର ଯୁବପିଢ଼ିମାନେ ଯୋଗ ଦେଇଥିବା ବେଳେ ବହୁ ବୁଦ୍ଧିଜୀବୀ ଓ ସମାଜସେବୀମାନେ ପ୍ରଶଂସା କରିଛନ୍ତି। ରାଜକନିକାରୁ ବିକାଶ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। ବିଜେପି ଦଳ ପକ୍ଷରୁ ମତ ବିଜେପି କାର୍ଯ୍ୟାଳୟଠାରେ ପଣ୍ଡିତ ଦୀନଦୟାଲ ଉପାଧ୍ୟାୟଙ୍କ ଜନ୍ମଦିବସ ପାଳିତ। ପଣ୍ଡିତଙ୍କ ଜନ୍ମଦିବସ ଅବସରରେ ମତ୍ୟ ବିଜେପି ଦଳ ପକ୍ଷରୁ ମତ ବିଜେପି କାର୍ଯ୍ୟାଳୟଠାରେ ପଣ୍ଡିତ ଦୀନଦୟାଲଙ୍କ ଜନ୍ମଦିବସ ପାଳନ କରାଯାଇଛି। ଏହି ଅବସରରେ ବିଜେପିର ବରିଷ୍ଠ ନେତା କାହ୍ନୁଚରଣ ବେହେରା, ଜିଲ୍ଲା କୃଷକ ମୋର୍ଚ୍ଚାର ଆବାହକ ଅଶୋକ ରାଉଳ, ପୂର୍ଣ୍ଣଚନ୍ଦ୍ର ମହାପାତ୍ର, ରତିକାନ୍ତ ନାୟକ, ମନୋଜ ଭଳ, ଦୈତାରୀ ଦାସଙ୍କ ସମେତ ବହୁ ଛାମୁଆ କର୍ମୀମାନେ ଉପସ୍ଥିତ ରହି ପଣ୍ଡିତଙ୍କ ଜୀବନ ଉପରେ ନିଜ ନିଜର ମତବ୍ୟକ୍ତ କରିଥିଲେ। ଚାନ୍ଦବାଲିରୁ ଦେବକାନ୍ତ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। ଚାନ୍ଦବାଲି ଏନ୍ଏସି ବିଶିଷ୍ଟ ବଂଶୀବାଦକ ରଘୁବୀର ପ୍ରତାପ ରାୟଙ୍କ ଏକାଦଶାହରେ ଶ୍ରଦ୍ଧାଞ୍ଜଳି ସଭା। ବିଶିଷ୍ଟ ବଂଶୀବାଦକ ତଥା ପୂର୍ବତନ ସ୍ୱାସ୍ଥ୍ୟ କର୍ମଚାରୀ ରଘୁବୀର ପ୍ରତାପ ରାୟଙ୍କ ଏକାଦଶାହରେ ଚାନ୍ଦବାଲି ଏନ୍ଏସି ବିଜୁ ସ୍ମୃତି ଭବନ ପରିସରରେ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଯାଇଛି। ଏହି ଶ୍ରଦ୍ଧାଞ୍ଜଳି ସଭାରେ ସମାଜସେବୀ ତାରପଦ ମହାନ୍ତିଙ୍କ ସଭାପତିତ୍ୱରେ ଚାନ୍ଦବାଲି ଅଞ୍ଚଳର ସମସ୍ତ ରାଜନୈତିକ ଦଳର ନେତୃବୃନ୍ଦ ସହ ବହୁ ଛାମୁଆ ବ୍ୟକ୍ତିବିଶେଷମାନେ ଯୋଗ ଦେଇଥିଲେ। ରଘୁବୀର ଚାନ୍ଦବାଲି ଅଳର ବିଶିଷ୍ଟ ବଂଶୀବାଦକ ସହ ଜଣେ ସଫଳ କ୍ରୀଡ଼ାବିତ୍ ଭାବେ ତାଙ୍କର ବେଶ୍ ସୁନାମ ଥିଲା ବୋଲି ଉପସ୍ଥିତ ବକ୍ତାମାନେ ମତ ପ୍ରକାଶ କରିଥିଲେ। ଏହି କାର୍ଯ୍ୟକ୍ରମରେ ଭଦ୍ରକ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଦ୍ୱିଜବର ରାଉତ, ବିଜେଡି ଜିଲ୍ଲା ଉପସଭାପତି ପ୍ରତାପ ଧଳ, ସମାଜସେବୀ ସୁଧୁର ମହାନ୍ତି, ବିଶ୍ୱକେଶରୀ ମହାନ୍ତି ପ୍ରମୁଖ ବହୁ ବ୍ୟକ୍ତିବିଶେଷ ଯୋଗ ଦେଇଥିଲେ। ଚାନ୍ଦବାଲିରୁ ଦେବକାନ୍ତ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। ବିଦ୍ୟୁତ୍ ସଂସ୍ପର୍ଶରେ ଆସି ଦୁଇ ବଳଦ ମୃତ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଅନ୍ତର୍ଗତ ସର୍ଗିଗୁଡ଼ାରେ। ରିପୋର୍ଟ ଅନୁସାରେ ପ୍ରବଳ ବର୍ଷା ହେତୁ ସର୍ଗିଗୁଡ଼ା ଚାରି ଛକରେ ଥିବା ଷ୍ଟ୍ରିଟ୍ ଲାଇଟ୍ରେ ବିଦ୍ୟୁତ୍ ସଂସ୍ପର୍ଶରେ ଆସି ଦୁଇଟି ବଳଦ ମୃତ୍ୟୁବରଣ କରିଛନ୍ତି। ତେବେ ଏହି ଘଟଣାକୁ ଦୀର୍ଘ ଦିନ ବିତିଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ବିଦ୍ୟୁତ୍ ବିଭାଗ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ନାହାନ୍ତି। ତେବେ ବିଦ୍ୟୁତ୍ ବିଭାଗର ଦାୟିତ୍ୱହୀନତା ଯୋଗୁଁ ଏଭଳି ଅଘଟଣ ଘଟିଥିବା ଅଭିଯୋଗ ହେଉଛି। କୋକସରାରୁ ଦିଗାମ୍ବର ନାଗଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। ମନ୍ତ୍ରୀ ଜଗନ୍ନାଥ ସାରକା ଓ ସୁଧୀର କୁମାର ଦାସଙ୍କ ମନ୍ତ୍ରରେ କଂଗ୍ରେସ ହତାଶ। ମନ୍ତ୍ରୀ ଜଗନ୍ନାଥ ସାରକାଙ୍କ ଉପସ୍ଥିତରେ ବିଜୁ ଜନତା ଦଳ ଜିଲ୍ଲା ସଭାପତି ତଥା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଉପଦେଷ୍ଟା ସୁଧୀର କୁମାର ଦାସଙ୍କ ଅଧ୍ୟକ୍ଷତାରେ କଲ୍ୟାଣସିଂହପୁର ଆଦିବାସୀ କାତିପାଡୁ କଂଗ୍ରେସର କିଛି ଆଗଧାଡ଼ିର କର୍ମୀ ବିଜେଡିରେ ସାମିଲ ହେଲେ। ଏହି ମିଶ୍ରଣ ପର୍ବଟି ବିଷମକଟକ ବ୍ଲକ ଦୁର୍ଗୀ ଗ୍ରାମରେ ଅନୁଷ୍ଠିତ ହୋଇଥିଲା। ଏଥିରେ ଜ୍ୟୋତିଷ ସାହୁ, ଦେବୀପ୍ରସାଦ ପଟ୍ଟନାୟକ ଓ ବିଜୁ ଜନତା ଦଳର କର୍ମୀମାନେ ଉପସ୍ଥିତ ଥିଲେ। ରାୟଗଡ଼ାରୁ ଐଶିନୀ କୁମାର ସେଠୀଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। ଅନୁସୂଚିତ ଜାତି ଜନଜାତି ମନ୍ତ୍ରୀ ଜଗନ୍ନାଥ ସାରକାଙ୍କ ବିଷମକଟକ ଗସ୍ତ। ଆଜି ରାୟଗଡ଼ା ଜିଲ୍ଲା ବିଷମକଟକ ଗ୍ରାମର ଡୁକୁମ ରୋଡରେ ଥିବା ପ୍ୟାନ୍ କାର୍ଡ ସେଣ୍ଟରକୁ ଗସ୍ତ କରିଛନ୍ତି ରାଜ୍ୟ ସରକାରଙ୍କ ଜାତି ଜନଜାତି ଓ ପଛୁଆ ବର୍ଗ ଉନ୍ନୟନ ମନ୍ତ୍ରୀ ତଥା ବିଷମକଟକ ବିଧାୟକ ଜଗନ୍ନାଥ ସାରକା। ତାଙ୍କ ସହ ବିଷମକଟକ ଥାନା ଅଧିକାରୀ ଉପସ୍ଥିତ ରହି ଟାଟା ଏଟିଏମ୍ ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଜେଡି ବ୍ଲକ ସଭାପତି ଦେବୀପ୍ରସାଦ ପଟ୍ଟନାୟକ, ଜ୍ୟୋତି ସାହୁ, ନାନୁ ପଣ୍ଡା, ଯୁବ ସମାଜସେବୀ ତଥା ବିଜୁ ଛାତ୍ର ଜନତା ଦଳର ବ୍ଲକ ସମ୍ପାଦକ ବିପିନ ସାହୁ, ରାଧାକୃଷ୍ଣ ବେହେରା ପ୍ରମୁଖ ଉପସ୍ଥିତ ଥିଲେ। ରାୟଗଡ଼ାରୁ ଐଶିନୀ କୁମାର ସେଠୀଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।
ବିଷମ କଟକ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ସଂକୁଳ ବୈଠକ ଆୟୋଜନ ହୋଇଛି। ରାୟଗଡ଼ ଜିଲ୍ଲା ବିଷମ କଟକ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ସ୍କୁଲରେ ସଂକୁଳ ବୈଠକ 7ଟି ଶିଶୁ ବିଦ୍ୟା ମନ୍ଦିରକୁ ନେଇ ଗୋଟିଏ ସଂକୁଳ ହୋଇଛି। ଏହି ବୈଠକରେ କେମିତି ଉନ୍ନତମାନର ପାଠପଢ଼ା ହେବ, ଏସବୁ ବିଷୟରେ ଆଲୋଚନା କରାଯାଇଛି। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ପ୍ରମୁଖ ଆନନ୍ଦ ଚୌଧୁରୀ, ସଂକୁଳ ପ୍ରମୁଖ ଗୌତମ ମଲ୍ଲିକ, ସୁଦାମ ଚରଣ ଦାସ, ଉମାକାନ୍ତ ବେର ଦଳାଇ ପ୍ରମୁଖ ଉପସ୍ଥିତ ଥିଲେ। ରାୟଗଡ଼ ବିଷମ କଟକରୁ ଅଶ୍ୱିନୀ କୁମାର ସେଠୀଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। ସାମ୍ବାଦିକ ଅରିନ୍ଦମ ଦାସଙ୍କ ଅକାଳ ବିୟୋଗରେ 42 ମୌଜାର କ୍ୟାଣ୍ଡେଲ ଶୋଭାଯାତ୍ରା ହୋଇଯାଇଛି। ଯୁବ ସାମ୍ବାଦିକ ଅରିନ୍ଦମ ଦାସଙ୍କ ଆକସ୍ମିକ ମୃତ୍ୟୁ ଆମକୁ ହୃଦ୍ବାକ କରିଛି। ଆମେ ମର୍ମାହତ ବୋଲି ଗଭୀର ଶୋକବାକ୍ୟ କରିଛନ୍ତି ଉତ୍କଳ ବିକାଶ ପରିଷଦ ସଭାପତି ଯୁବ ସମାଜସେବୀ ସ୍ତମ୍ଭକାର ପ୍ରକାଶ ଚନ୍ଦ୍ର।
ତାଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରି କଟକ ସଦର ମାଟିର ଅଗ୍ରଣୀ ସାମାଜିକ ସଂଗଠନ ଉତ୍କଳ ବିକାଶ ପରିଷଦ 42 ମୌଜା ଶାଖା ପକ୍ଷରୁ ବେଣ୍ଟକାର ଛକଠାରେ ଭାବପୂର୍ଣ୍ଣ ମହମବତୀ ଶୋଭାଯାତ୍ରା କରାଯାଇଥିଲା। ବେଣ୍ଟକାର ଫାଣ୍ଡି ଅଧିକାରୀ ସମ୍ମାନୀୟ ଜୟକୃଷ୍ଣ ବେହେରା, ପରିଷଦ କାର୍ଯ୍ୟକର୍ତ୍ତା ଏବଂ ସ୍ଥାନୀୟ ବାସିନ୍ଦା ଏହି ଶୋଭାଯାତ୍ରା ଅବସରରେ ଉପସ୍ଥିତ ରହିଥିଲେ। 42 ମୌଜାରୁ ଅଶୋକ ପତିଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। ଅରିନ୍ଦମଙ୍କୁ ମାହାଙ୍ଗା ପ୍ରେସ୍ କ୍ଲବ ପକ୍ଷରୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଛି। କଟକ ମୁଣ୍ଡୁଳିଠାରେ ଗଜ ଉଦ୍ଧାର କାର୍ଯ୍ୟର ଖବର ସଂଗ୍ରହ କରିବାକୁ ଯାଇ ନଦୀର ପ୍ରମୁଖ ସ୍ରୋତରେ ଭାସିଯାଇ ନିଜ ଜୀବନକୁ ବଳିଦାନ ଦେଇଥିବା ସାମ୍ବାଦିକ ଅରିନ୍ଦମଙ୍କ ବିୟୋଗରେ କଟକ ଜିଲ୍ଲା ମାହାଙ୍ଗା ପ୍ରେସ୍ କ୍ଲବ ପକ୍ଷରୁ କୁଆଁପାଳ ବଣୁଆ ମହାପୁରୁଷଠାରେ କ୍ଲବର ସଭାପତି ଦୀପକ ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଛି ଏହି ଶ୍ରଦ୍ଧାଞ୍ଜଳି। ଏଥିରେ ପ୍ରେସ୍ କ୍ଲବ ଅଧ୍ୟକ୍ଷ ସୀତାନାଥ ସିଂ, କାର୍ଯ୍ୟକାରୀ ସଭାପତି ଲକ୍ଷ୍ମୀଧର ଖୁଣ୍ଟିଆ, ସଂଗଠନ ସମ୍ପାଦକ ତାପସ ବିଶ୍ୱାଳ, ଉପଦେଷ୍ଟା ଉମାକାନ୍ତ ଜେନା, ସଞ୍ଜୟ କୁମାର ବେହେରା ସମେତ ବହୁ ସାମ୍ବାଦିକ ଯୋଗଦେଇ ସ୍ୱର୍ଗତ ଅରିନ୍ଦମଙ୍କ ଫଟୋରେ ପୁଷ୍ପାର୍ଘ୍ୟ ଦେଇ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ମାହାଙ୍ଗାରୁ ଅଭୟ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। ଆସନ୍ତା ଫେବୃଆରୀ ମାସରେ ସମ୍ବଲପୁରଠାରେ ଆୟୋଜିତ ହେବାକୁ ଯାଉଛି ରାଜ୍ୟସ୍ତରୀୟ ବଡି ବିଲ୍ଡିଂ ଆଣ୍ଡ ଫିଟନେସ୍ ପ୍ରତିଯୋଗିତା। ମିଷ୍ଟର ଆଣ୍ଡ ମିସେସ୍ ଓଡ଼ିଶା 2021-22 ଟାଇଟେଲ୍ ନାମରେ ଆୟୋଜିତ ଏହି ପ୍ରତିଯୋଗିତାକୁ କଳିଙ୍ଗ body building and fitness association ପକ୍ଷରୁ ଆୟୋଜନ କରାଯାଉଥିବା ବେଳେ ଏହାର ପ୍ରସ୍ତୁତି ନେଇ ଆସୋସିଏସନ୍ ପକ୍ଷରୁ ସମ୍ବଲପୁରଠାରେ ଅଧିକ ସୂଚନା ପ୍ରଦାନ କରାଯାଇଛି। ଆସୋସିଏସନ୍ ପକ୍ଷରୁ କୁହାଯାଇଛି ଯେ ଏହି ପ୍ରତିଯୋଗିତାଟି ସମ୍ବଲପୁରଠାରେ ପ୍ରାୟ 10 ବର୍ଷ ପରେ ଆୟୋଜିତ ହେଉଥିବା ବେଳେ ଏଥିରେ 400ରୁ ଅଧିକ ପ୍ରତିଯୋଗିତା ଅଂଶଗ୍ରହଣ କରିପାରିବେ। ଏଥିସହ ଏହି ରାଜ୍ୟସ୍ତରୀୟ ପ୍ରତିଯୋଗିତାରେ ଉଭୟ ପୁରୁଷ, ମହିଳା ସହିତ ମାଷ୍ଟର ବର୍ଗରେ ବିଭିନ୍ନ ପ୍ରତିଯୋଗିତା ଅନୁଷ୍ଠିତ ହେବ। ତେବେ ପ୍ରଥମ ଥର ପାଇଁ ପ୍ରତିଯୋଗିତାରେ ଭିନ୍ନକ୍ଷମ ପ୍ରତିଯୋଗୀମାନଙ୍କୁ ମଧ୍ୟ ଭାଗ ନେବାର ସୁଯୋଗ ଦିଆଯାଉଥିବା ବେଳେ 10 ଲକ୍ଷ ଟଙ୍କା ବଜେଟ୍ ଏହି ପ୍ରତିଯୋଗିତା ଅନୁଷ୍ଠିତ ହେବ ବୋଲି ଆୟୋଜନ ସଂସ୍ଥା ପକ୍ଷରୁ ସୂଚନା ଦିଆଯାଇଛି। ସମ୍ବଲପୁରରୁ ରମାକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। ଯାଜପୁର ଜିଲ୍ଲା ପାଣିକୋଇଲି ଛକ ଶର୍ମା ଟାଙ୍କି ବାଇପାସ୍ ନିକଟରେ କଣ୍ଟେନର ସହ ବସ୍ ଦୁର୍ଘଟଣା, ଅଳ୍ପକେ ବର୍ତ୍ତିଲେ ଯାତ୍ରୀ। ସୂଚନା ମୁତାବକ, ଆଜି ଅପରାହ୍ନରେ ବାଲେଶ୍ୱରରୁ କଟକ ଅଭିମୁଖେ ଯାଉଥିବା 16 ନମ୍ବର ଜାତୀୟ ରାଜପଥ ପାଣିକୋଇଲି ଶର୍ମା ଟାଙ୍କି ନିକଟରେ ଦୁର୍ଘଟଣା ଘଟିଥିଲା। ବସ୍ରେ ଥିବା ସମସ୍ତ ଯାତ୍ରୀ ସୁରକ୍ଷିତ ଥିବାବେଳେ ଡ୍ରାଇଭର ଆହତ ହୋଇଛି। ଘଟଣାସ୍ଥଳରେ ପାଣିକୋଇଲି ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରୁଛି। ଯାଜପୁରରୁ ରୁଦ୍ରପ୍ରତାପ ପାଢ଼ୀଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। ବଡ଼ମ୍ବା ଓକିଲ ସଂଘ ଓ କ୍ରିୟାନୁଷ୍ଠାନ କମିଟିର ଦୀର୍ଘଦିନ ଦାବି ପରେ ଆଜି ବଡ଼ମ୍ବା ଉପକାରାଗାର ପୁଣି କାର୍ଯ୍ୟକ୍ଷମ ହୋଇଛି। ଏହି ପରିପ୍ରେକ୍ଷୀରେ ବଡ଼ମ୍ବା ବିଧାୟକ ଦେବୀ ମିଶ୍ରଙ୍କ ତତ୍ତ୍ୱାବଧାନରେ ଆଜି ବଡ଼ମ୍ବା ସବ୍ଜେଲ୍ ପୁନଃ ଉଦ୍ଘାଟନ ହେବା ସହ ଆଜି ଜେଲ୍ରେ 9 ଜଣ କଏଦୀଙ୍କୁ ରଖି ସେମାନଙ୍କ ଯତ୍ନ ନେବାକୁ ଶ୍ରୀ ଦେବୀ ପ୍ରସାଦ ମିଶ୍ର କହିଥିଲେ। ବର୍ତ୍ତମାନ ଏହି ଜେଲ୍ରେ ଜଣେ ଜୁନିୟର ଜେଲରଙ୍କ ସହ 5 ଜଣ ସିପାହୀ ରହି ତାଙ୍କ କାର୍ଯ୍ୟ କରିବେ ବୋଲି ଡିଆର୍ଜି ଶ୍ରୀ କୁଳମଣି ବେହେରା ଗଣମାଧ୍ୟମକୁ ସୂଚନା ଦେବା ସହ ଜେଲ୍ର ରକ୍ଷଣାବେକ୍ଷଣ, ପରିବେଶକୁ ସଫା ରଖିବାକୁ ଗୁରୁତ୍ୱ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ କଟକ ଡିଆର୍ଜି ଶ୍ରୀ କୁଳମଣି ବେହେରା, ଡିଆର୍ଜି ଶୁଭକାନ୍ତ ମିଶ୍ର, ବଡ଼ମ୍ବା ଓକିଲ ସଂଘ ସଭାପତି ସନ୍ତୋଷ କୁମାର ବେହେରା, ସାମ୍ବାଦିକ ବନ୍ଧୁ ଏବଂ ଜନସାଧାରଣ ଯୋଗ ଦେଇଥିଲେ। ବଡ଼ମ୍ବାରୁ ଶେଖ ସାବିମଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।